ଧର, ତମେ ଟିକେ ଧର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍। ଗୁରୁ ବନ୍ଦନା ଟିକେ ଭଲ ବନ୍ଦନା ଟିକେ ଜାଣିଛୁ, ଟିକେ ବୋଲିଲୁ ନା। ମୁଁ ତ ସେ ପୁରୁଣା କାଳିଆ ସଙ୍ଗୀତା ଜାଣିଛୁ, ଗୋଟେ ବୋଲିଲୁ ନା। ହଉ, ମୁଁ ସେଇଟା ବୋଲିଲି। ହଉ, ନା ମୁଁ ସେଇଟା ଭଲ କି ମୁଁ ଯା ଗୁରୁ ମନ୍ଦିର ମୁଁ ସେଇ ଅବସ୍ଥା। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। କୃତକନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ମନ ଯେନେର ହେ ତବ ଶ୍ରୀଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁ ଦେବ ଦୟା କର ଦୀନ ଜନେ। ହେଉଛି ଆମର ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ପାଳନ, ଗୁରୁ ଦିବସ ଅବଶ୍ୟ ଗୁରୁ ଶିଷ୍ୟଙ୍କର ପରମ୍ପରା ବହୁତ ପ୍ରାଚୀନ, କିନ୍ତୁ ତାହା ଆମର ଯେଉଁ ଯେତେବେଳେ ବିଦେଶୀମାନେ ଆମ ଦେଶରେ ଆସି ଶାସନ କଲେ, ସେ ପରମ୍ପରାଟାକୁ ସେଠି ବନ୍ଦ କଲେ। ଗୁରୁ ଶିଷ୍ୟର ପରମ୍ପରାଟାକୁ ସେଠି ବନ୍ଦ କଲେ। ତା ଆଗରୁ ବହୁତ ପୁରାତନ କାଳରୁ ଗୁରୁ ଶିଷ୍ୟର ପରମ୍ପରା ଚାଲିଥିଲା। ତେବେ ଆମର ଯେତେବେଳେ ଆମ ସ୍ୱାଧୀନ ଭାରତର ଜଣେ ଆମର ଯିଏ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ଏଇ ତାଙ୍କ ଫଟୋ ଅଛି, ତାଙ୍କ ଜନ୍ମତିଥି ମଧ୍ୟ ଆଜି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ରାଷ୍ଟ୍ରପତି ହେବା ବେଳେ 1962 ମସିହାର କଥା। 1962 ମସିହା ଠାରୁ ଏ ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ଦିବସ ପାଳନ କରାଯାଏ। କିନ୍ତୁ ତା ପୂର୍ବରୁ ଗୁରୁ ତ ତାଙ୍କର ପରମ୍ପରା ବହୁତ ପ୍ରାଚୀନ ଚାଲୁଥିଲା, କିନ୍ତୁ ଏତେଟା ଲୋକଲୋଚନକୁ ଆସୁନଥିଲା, କାରଣ ବିଦେଶୀ ଶାସନ ଚାଲିଥିଲା, ଇଂରେଜ ଶାସନ। ଇଂରେଜ ଶାସନରେ ତ ସବୁ ଆମ ଭାରତର ସଂସ୍କୃତିକୁ ସବୁ ଲୁକାୟିତ କରି ରଖିଥିଲେ, ସେମାନେ ସବୁ ପରିପ୍ରକାଶ କରୁନଥିଲେ। ଯାହା ହଉ, ତାହେଲେ ଗୁରୁ ପୂଜା ବହୁ ଦିନର କଥା, ବହୁ ଦିନର। କେବଳ ଯେ ଶିକ୍ଷକ, ଖାଲି ଆମର ଶିକ୍ଷକ ଯେ ଗୁରୁ, ସେ କଥା ଭାବିବା ମଧ୍ୟ ଭୁଲ। ଗୁରୁର ଗୋଟିଏ ସଂଜ୍ଞା ଗୋଟେ କହୁଛି, ତୁମେ ବୁଝିପାରିବ କି ନ ପାରିବ, ମୁଁ ଟିକେ ବୁଝେଇ ଦେଉଛି। ଗୁରୁର ସଂଜ୍ଞା ହେଲା ଗୋଟେ ଶ୍ଲୋକଟିଏ ମୁଁ ଆବୃତ୍ତି କରୁଛି, ତାର ଅର୍ଥ ମୁଁ ବୁଝେଇ ଦେଉଛି। ଗୁକାରନ୍ଧୋ ଗୁକାରନ୍ଧୋରାରୋସ୍ତୁ ରୁକାର ସ୍ତନ୍ନିବର୍ତ୍ତକ ଅନ୍ଧକାର ନିବୃତ୍ତାତୁ ଚାରୁ ଦିତ୍ୟବିଧୀୟତେ। ଏହାର ଅର୍ଥ ହେଉଛି ଗୁକାର ଅନ୍ଧରସ୍ତୁ, ତାମାନେ ଗୁ ଅର୍ଥ ଅନ୍ଧକାର, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନର ଆଲୋକ। ମାନେ ଯିଏ ଆମକୁ ଅନ୍ଧକାରରୁ ଆଲୋକକୁ ମାନେ ଆଲୋକ ଦେଖାଇ ବାଟ ଦେଖାନ୍ତି ବା ଅନ୍ଧକାରକୁ ଆଲୋକିତ କରିବାର ବାଟ ଦେଖାନ୍ତି ବା ଅଜ୍ଞାନ ରୂପକ ଜ୍ଞାନ ଆମକୁ ଅଜ୍ଞାନରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ବାଟ ଦେଖାନ୍ତି ବା ଅନ୍ଧକାରକୁ ଦୂର କରନ୍ତି, ସେ ହେଉଛନ୍ତି ଗୁରୁ। ହେଲା, ତାହେଲେ ଗୁରୁ କେବଳ ଯେ ଆମେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ବୋଲି ପୂଜା କରିବା ସେଟା କିଛି ନୁହେଁ, ସେଟା ଅବଶ୍ୟ ଠିକ୍, କିନ୍ତୁ ଗୁରୁ ହେଉଛି ପ୍ରଥମ ଗୁରୁ ପିତାମାତା। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। କାହିଁକି ନା ଯେତେବେଳେ ଶିଶୁଟିଏ ଯେତେବେଳେ ଗର୍ଭ ସଞ୍ଚାର କରେ ମା ଗର୍ଭରେ, ସେ ଗୋଟେ ଅନ୍ଧକାର ଗହ୍ୱର ଭିତରେ ଥାଏ। ତା ଭିତରେ ସେ ନିସ୍ତେଜ ଭାବରେ ସେ ତାର ଗୁରୁର ସତ୍ତା ସେ ଅନୁଭବ କରୁଥାଏ ତାରି ଭିତରୁ, ମାର ଗର୍ଭ ଭିତରୁ। ସେ ଯେତେବେଳେ ଜନ୍ମ ନିଏ, ଭୂପତିତ ହୁଏ, ସେତେବେଳେ କୁଆଁ କୁଆଁ କାନ୍ଦେ। ହେଲେ କୁଆଁ କୁଆଁ କାନ୍ଦେ କ'ଣ ଆମେ କହିବା ପିଲା ଜନ୍ମ ହେଇକି କାନ୍ଦିଲା ନା, ସେ କାନ୍ଦେ କ'ଣ, ସେ କାହିଁ କାହିଁ ବୋଲି ଡାକେ କାହାକୁ ନା ସେ ଅନ୍ଧକାର ମାର ଗର୍ଭ ଭିତରେ ଯେତେବେଳେ ସେ ରହିଥିଲା, ସେ ଦେଖୁଥିଲା ତା ଭିତରେ ସେ ଗୁରୁ ହେଲା, ସେ ଗୁରୁଙ୍କୁ ଖୋଜୁଥିଲା। ସେଠି ମୁଁ ଦେଖୁଥିଲି ଯାହାକି ଏଠି କାହିଁ କାହିଁ ବୋଲିକି ଯେତେବେଳେ ଆଲୋକକୁ ଆସିଲା, ସେ କାହିଁ କାହିଁ ବୋଲି ଖୋଜିଲା। ସେ କୁଆଁ କୁଆଁ ବୋଲିକି ଆମେ କହୁଛୁ, ପିଲା କୁଆଁ କୁଆଁ ରାବ ଦେଲା, କିନ୍ତୁ ସେ କାହିଁ ଯାହାକୁ ଦେଖୁଥିଲା ତା ଭିତରେ ସେ କାହାକୁ ସେଇଆକୁ ଖୋଜୁଛି। ତାହେଲେ ସିଏ ଗୋଟେ ଜିନିଷ। ଆଉ ଗୋଟେ କଥା ହେଲା, ଯେତେବେଳେ ପିଲାଟିଏ ଜନ୍ମ ହେଲେ ସେ ନିଃସହାୟ ହେଇକି ଜନ୍ମ ହେଇଥାଏ, ଶିଶୁଟିଏ ଜନ୍ମ ହେଲେ ମା ବାପା ତାକୁ ଲାଳିତ ପାଳିତ କରନ୍ତି, ଲାଳନ ପାଳନ ଦ୍ୱାରା ତାକୁ ଛୋଟରୁ ବଡ଼ କରନ୍ତି, ତାକୁ କଥା କହି ଶିଖାନ୍ତି, ଚାଲି ଶିଖାନ୍ତି, ସବୁକିଛି ଶିକ୍ଷା ଦେଇଥାନ୍ତି। ଯାହା ଯେଉଁ ବାପା ମା ଯେଉଁ ସଂସ୍କାରରେ ପିଲାକୁ ଶିକ୍ଷା ଦିଅନ୍ତି, ସେ ସେଇ ସଂସ୍କାର ଶିଖିଥାଏ। ତାହେଲେ ସେ ହେଉଛନ୍ତି ପ୍ରଥମ ଗୁରୁ, ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ତାହେଲେ ପିତାମାତା ସେଥିପାଇଁ ଆମର କୁହାଯାଇଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣಂ ତୁମେବ, ତୁମେବ ସର୍ବ ମମ ଦେବ। ତାହେଲେ ହଁ, ଆଉ ତୁମେ ବି ପଢ଼ିଥିବ, ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦୁ ତରିବା ପାଇଁ। ଆମେ କେବଳ ଯେତେ ଠାକୁର ପୂଜା କଲେ କ'ଣ ହବ, କେଉଁ ଦେବଦେବୀ ମନ୍ଦିରକୁ ଯାଇକି ପୂଜା କଲେ କ'ଣ, କିଛି ଫଳ ନାହିଁ। ଯଦି ତୁମେ ପିତାମାତାଙ୍କର ସେବା କରିବ, ପିତାମାତାଙ୍କୁ ଭକ୍ତି କରିବ, ବା ପିତାମାତାଙ୍କର ବାର୍ଦ୍ଧକ୍ୟ କାଳେ ତାଙ୍କର ସେବା ଯତ୍ନ କରିବ, ସେଇଟା ହିଁ ହେବ ସବୁ ତମର ସର୍ବସୁଖ ହେଲା। ତାଠାରୁ ଆଉ ପିତାମାତାଙ୍କ ଠାରୁ ବଡ଼ ଦେବତା ବା ଜୀବନ୍ତ ଦେବତା ଆଉ କେଉଁଠି ମିଳିବେ ନାହିଁ। ହେଲା, ମୁଁ ଏତିକି କହୁଛି, ମୁଁ ଟିକେ ଅସୁସ୍ଥ, ହେଲା, ମୋତେ ଟିକେ।